ବଢ଼ିଆ ସେ ଆମେ ଗ୍ରେଟ୍ କରିନେଇଛନ୍ତି। ଏବେ କ'ଣ କରିବା? ଆକୁ ଆମେ ଟିକେ ଛାଣିଦେବା। ଆମକୁ ଏଠି ପୁରା ତାର ରସ ଗୁଡ଼ିକ ଦରକାର, ତ ବାସ୍ ଏମିତି ନେଇକି ଆକୁ ବଢ଼ିଆ ସେ ଛାଣି ନେବା। ଶୁଣନ୍ତୁ, ଏଟାକୁ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି ତ ବଢ଼ିଆ ସେ ରେଷ୍ଟ ଦେବେ, ତାପରେ ହାଲକା ଉଷୁମ ପାଣିରେ ମୁହଁକୁ ଧୋଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆଉ ଗୋଟେ ବହୁତ ସହଜ ରେମେଡ଼ି ସହିତ ଆମ ପରିବାରକୁ, ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆପଣଙ୍କ ବୟସ ଯେତେ ବି ହେଇଥାଉ ନା କାହିଁକି, 20 ବର୍ଷ ହେଇଥାଉ, 30 ବର୍ଷ ହେଇଥାଉ, 40 ବର୍ଷ ହେଇଥାଉ, ଯଦି ଆଜିର ଏ ରେମେଡ଼ିକୁ ଆପଣମାନେ ଥରେ ଟ୍ରାଏ କରିନେଉଛନ୍ତି ତ ଦେଖିବେ ଏଇଟା କେତେ ପୁରା ଆମେଜିଂ ରେଜଲ୍ଟ ଦେବ ଆପଣଙ୍କୁ। ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ସହିତ ମୁହଁର କଳା ଦାଗ ଧବାକୁ ମଧ୍ୟ ଦୂର କରିବାରେ ଏଇଟା କାମ ଦେବ। ମାନେ ଏଇଟା ଆମ ଏଜ୍ର ସାଇନ୍କୁ କମ୍ କରିବାରେ ତ ହେଲ୍ପ କରିବ, ଆମ ଏଜିଂ ସାଇନ୍ ପ୍ରୋସେସ୍କୁ ମଧ୍ୟ ଏଇଟା କମ୍ କରିଥାଏ, କାରଣ ଏଇଟା ଆମ ସ୍କିନ୍କୁ କରିଥାଏ ଟାଇଟ୍। ସ୍କିନ୍ ଟାଇଟ୍ କରିବା ଦ୍ୱାରା କ'ଣ ହେବ ନା ଆମେ ୟଙ୍ଗ ଲୁକିଂ ଲାଗିବା ବହୁତ, ମାନେ ବୟସର ଛାପ ଆମକୁ ବିଲକୁଲ ବେଶୀ ଜଣାପଡ଼ିବନି। ତ ଏଇଟା ସବୁ ଏଜ୍ ଗ୍ରୁପ୍, ପୁଅ ଝିଅ ସମସ୍ତେ ଏଇଟାକୁ ଟ୍ରାଏ କରିପାରିବେ। ଆଉ ମୁହଁ ଯେତେବେଳେ ଆମ ୟଙ୍ଗ ରହିବ, ହେଲ୍ଦି ରହିବ, ଯଦି ମୁହଁରେ ଆମର କୌଣସି ଫାଇନ୍ ଲାଇନ୍ସ ରଖିଥିବ, ମାନେ ଚମଡ଼ା ଯଦି ଆମର କୌଣସି ଜାକି ଜାକି ହେବା, ଯେଉଁ କୁଞ୍ଚପଣ ଚେହେରାରେ ଥାଏ ବୟସ ହେଲା ପରେ, ତ ସେଇଟା ଯେତେବେଳେ ଆମକୁ ନ ଦେଖାଯିବ ମୁହଁରେ, ତ ମୁହଁ ଡେଫିନେଟଲି ସୁନ୍ଦର ଲାଗିବ ଆଉ ଗ୍ଲୋ ହିଁ କରିବ। ତ ଯଦି ଆପଣମାନଙ୍କର ଏଇସବୁ ଅସୁବିଧା ଅଛି, ତାହେଲେ ରେମିଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, 100% ରେଜଲ୍ଟ ନିହାତି ପାଇବେ। ଟ୍ରାଏଲ୍ ଆଉ ଟେଷ୍ଟେଡ୍, ତ ବିଶ୍ୱାସର ସହିତ ବାସ୍ ଟ୍ରାଏ କରିବାର ଅଛି। ତ ଚାଲନ୍ତୁ ଏଇ ସହଜ ରେମେଡ଼ିକୁ ଆଜି ପ୍ରିପେୟାର କରିବା, ତାହା ବି ପୁଣି ଆମ ଘରେ ଥିବା ସବୁ ଜିନିଷକୁ, ରୋଷେଇ ଘରେ ଥିବା ସବୁ ଜିନିଷକୁ ନେଇକି, ବାହାରୁ କିଛି ବି ଆଣିବାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଯଦି ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଘଣ୍ଟିର ଚିହ୍ନ, ମାନେ କି ଯେଉଁ ବେଲ୍ ଆଇକନ୍ ଅଛି ପାଖରେ, ତାକୁ ମଧ୍ୟ ଆପଣମାନେ ଦବେଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି। ଆଉ ଆଜିର ରେମେଡ଼ି ପାଇଁ ମଧ୍ୟ ଆଳୁଟା ହିଁ ପୁରା ଆମର ଏଠି ହେଉଛି ହିରୋ, ପୁରା ମ୍ୟାଜିକ୍ ଭଳିଆ କାମ ଦେବ ମୁହଁରେ, 100% ରେଜଲ୍ଟ ଦେବ, ଟ୍ରାଏଲ୍ ଆଉ ଟେଷ୍ଟେଡ୍। ଆପଣଙ୍କ ପାଖରେ ଆଳୁ ତ ନିହାତି ସମସ୍ତଙ୍କ ଘରେ ଆମର ରହିଥାଏ। ତ ଏମିତି ଆଳୁକୁ ନେଇକି ଆମେ ବହୁତ ବଢ଼ିଆ ଗୋଟେ ସୁନ୍ଦର ରେମେଡ଼ି ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ସଫା କରିକି ରଖିନେଇଛି। ତ ଏଇଟା ମୁହଁକୁ ଆମର କ'ଣ କରିଥାଏ? ପୁରା ବ୍ଲିଚ୍ର କାମ ଦେଇଥାଏ। ତା ସହିତ ମୁହଁକୁ ପୁରା କ୍ଲିନ୍ କରେ, ନ୍ୟାଚୁରାଲ କ୍ଲିନଜରର କାମ କରିଥାଏ। ଭିଟାମିନ୍ ସି ବି ମଧ୍ୟ ଏଥିରେ ଭରପୁର ମାତ୍ରାରେ ଥାଏ। ଆମ ଦାଗ ଧବାକୁ ଇନଷ୍ଟାଣ୍ଟଲି ଦୂର କରିବାରେ, ଲାଇଟ୍ କମ୍ ମାନେ ବ୍ରଣ ଚିହ୍ନର ଦାଗର ବ୍ରଣ ଚିହ୍ନ ହେଉ କି ମୁହଁକୁ ଆମର ସେଇ ଦାଗ ଚିହ୍ନକୁ ଫେଡ୍ କରିବାରେ, ମୁହଁକୁ ସଫା କରିବାରେ। ପୁରା ତାର ଚୋପାକୁ ଛଡ଼େଇ ନେଇଛି, ଧୋଇକି ସଫା କରିକି ଏଠି ବଢ଼ିଆ ସେ ରଖିଦେଇଛି। ତ ଏପରି କରିବା, ତାପରେ ଆକୁ ଆମେ ଗ୍ରେଟ୍ କରିନେବା, ଗ୍ରେଟ୍ କରିକି ତାର ରସକୁ ବାହାର କରିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆଳୁକୁ ବଢ଼ିଆ ସେ ଆମେ ଗ୍ରେଟ୍ କରିନେଇଛନ୍ତି। ଏବେ କ'ଣ କରିବା? ଆକୁ ଆମେ ଟିକେ ଛାଣିଦେବା। ଆମକୁ ଏଠି ପୁରା ତାର ରସ ଗୁଡ଼ିକ ଦରକାର, ତ ବାସ୍ ଏମିତି ନେଇକି ଆକୁ ବଢ଼ିଆ ସେ ଛାଣି ନେବା। ତ ଆଳୁ ରସକୁ ଏଥିରେ ଆମେ ଛାଣି ସାରିଲା ପରେ ଦେଖନ୍ତୁ, ମୋର ଏଠି ଏତିକି ରସ ବାହାରି ସାରିଛି। ତ ଆମକୁ ଆଳୁ ରସର ଏଇ ପାଣିଟି ବିଲକୁଲ ବି ଦରକାର ନାହିଁ। ଏଇଟା ବହୁତ ହିଁ ମ୍ୟାଜିକାଲ କାମ ଦେଇଥାଏ, କିନ୍ତୁ ଆମେ ଏଇ ପାଣିକୁ ୱେଷ୍ଟ ବି କରିବାନି, ୟାକୁ ଆମେ ବଢ଼ିଆ ଭାବରେ ୟୁଜ୍ କରିବା, ତାକୁ ଆମେ ଫେସ୍ ପ୍ୟାକ୍ରେ ୟୁଜ୍ କରିପାରିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଯେତେବେଳେ ୟାକୁ ଛାଣିକି ନେଇଯିବେ, ଜଷ୍ଟ 2 ମିନିଟ୍ ୟାକୁ ରେଷ୍ଟ ଦେଇଦେବାର ଅଛି। ରେଷ୍ଟ ଦେଇଦେଲା ପରେ କ'ଣ ହେବ? ଆଳୁରେ ଦେଖନ୍ତୁ ଷ୍ଟାର୍ଚ ଗୁଡ଼ିକ ଥାଏ, ଯେଉଁଟାକି ଆମ ମୁହଁରେ ଗୋଟେ ପରସ୍ତର କାମ କରିଥାଏ। ତଳେ ଦେଖନ୍ତୁ ଷ୍ଟାର୍ଚ ଗୁଡ଼ିକ ବସିବା ଏବେ ଷ୍ଟାର୍ଟ ହେଇଗଲାଣି। ଏଇ ଧଳା ଧଳା ରଙ୍ଗର ଷ୍ଟାର୍ଚ ଗୁଡ଼ିକ, ଏଇଟା ହିଁ ଆମ ମୁହଁରେ ପୁରା ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବ, ମୁହଁର ଦାଗ ଧବାକୁ କମ୍ କରିବ, ମୁହଁରେ ଗୋଟେ ହେଲ୍ଦି ଗ୍ଲୋ ସାଇନ୍ ଆଣିବ, ମୁହଁ ରଙ୍ଗ। ତ ଆମକୁ କ'ଣ କରିବାର ଅଛି? ଆଳୁକୁ ଜଷ୍ଟ ଏମିତି ରଖିଦେବାର ଅଛି ରସକୁ 2 ମିନିଟ୍। ତାପରେ ପାଣିଟିକୁ ଗୋଟେ ଜାଗାରେ ଆପଣମାନେ ଏମିତି ବାହାର କରିନିଅନ୍ତୁ, କାରଣ ଆମେ ଷ୍ଟାର୍ଚରେ ହିଁ ଆଜିର ଆମର ରେମେଡ଼ିକୁ ପ୍ରିପେୟାର କରିବା। ତ ବାସ୍ ଏ ଷ୍ଟାର୍ଚକୁ ଆମେ ଏଠି କଲେକ୍ଟ କରିନେଲେ। ତ ଏ ପାଣିଟିକୁ ବିଲକୁଲ ବି ୱେଷ୍ଟ କରନ୍ତୁନି। ଖାଲି ବି ଯଦି ୟାକୁ ଚାହିଁବେ ଆପଣମାନେ ମୁହଁରେ ଲଗେଇକି ରଖିପାରିବେ, ନାଇଁ ତ ୟା ସାଙ୍ଗରେ ଟିକେ ବେସନ, ଟିକେ ହଳଦୀ ଦେଇକିନା ଫେସ୍ ପ୍ୟାକ୍ ବନେଇକି ବି ୟାକୁ ଆପଣ ବ୍ୟବହାର କରିପାରିବେ। ତ ମୁଁ ଏଇଟା ରଖିନେଉଛି, ୟାକୁ ମୁଁ ପଛରେ ବ୍ୟବହାର କରିବି। ତ ଏଇଟା ସାଇଡ଼୍ରେ ରଖିନିଅନ୍ତୁ, ବିଲକୁଲ ବି ୱେଷ୍ଟ କରିବେନି। ତ ଏବେ ଆମେ ଷ୍ଟାର୍ଚରେ ଆମର ରେମେଡ଼ିକୁ ପ୍ରିପେୟାର କରିବା। ଆମର ଷ୍ଟାର୍ଚ କେତେ ସୁନ୍ଦର ଜମା ହେଇସାରିଛି। ତ ଚାଲନ୍ତୁ, ତ ଏଇ ଷ୍ଟାର୍ଚ ସହିତ ଆମକୁ ଏବେ ଆଉ ଦୁଇଟି ଜିନିଷକୁ ଆମେ ମିଶାଇ ନେବା। ତ ଏଠି ଫାର୍ଷ୍ଟ ଜିନିଷକୁ ଆମେ ଯେଉଁଟା ମିଶାଇବା, ଦେଖନ୍ତୁ, ସେଇଟା ହେଉଛି ଗୋଲାପ ଜଳ। ମୁଁ ଏଠି ଡାବରର ଗୋଲାପ ଜଳ ୟୁଜ୍ କରୁଛି, ଆପଣମାନେ ଯେକୌଣସି ବି ବ୍ରାଣ୍ଡର ଗୋଲାପ ଜଳ ନେଇପାରିବେ। ବାସ୍ ଆମକୁ ଗୋଲାପ ଜଳ ଏଥିରେ 2 ଡ୍ରପ୍ ମିଶାଇବାର ଅଛି, କାରଣ ଗୋଲାପ ଜଳ ଆମ ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିଥାଏ। ତା ସହିତ ମୁହଁରେ ଆମର ହାଇଡ୍ରେସନ୍ ଏଇଟା କାମ କରିଥାଏ। ମୁହଁର ସବୁ ଦାଗ ଧବାକୁ ଏଇଟା ଦୂର କରିବା ପାଇଁ ମଧ୍ୟ ବହୁତ ହେଲ୍ପ ହୋଇଥାଏ। ତା ସହିତ ମାନେ ଏଇଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ବହୁତ ବଢ଼ିଆ ସେ ସୁଟ୍ କରେ। ତ ସେଥିପାଇଁ ଆମେ ଦେଖନ୍ତୁ ଏଠି ଷ୍ଟାର୍ଚ ସହିତ ବାସ୍ ଆମକୁ ନେବାର ଅଛି ଏମିତି 2 ଡ୍ରପ୍ର। ଏଇଟା ଆମେ ଥରେ ପାଇଁ ବନାଉଛନ୍ତି, ତ ସେଇ ହିସାବରେ ଏଠି ମୁଁ 2 ଡ୍ରପ୍ର ନେଇନେଲି, ବେଶୀ ନେବାର ନାହିଁ। ତ ନେଇନେଲେ, ତାପରେ ଏବେ ଆମେ ଏଥିରେ ମିଶାଇ ନେବା, ଦେଖନ୍ତୁ, ନଡ଼ିଆ ତେଲ। ବାସ୍ ନଡ଼ିଆ ତେଲର ଆମେ ଏଥିରେ ବି 2 ବୁନ୍ଦା ହିଁ ବ୍ୟବହାର କରିବା, ବେଶୀ ବ୍ୟବହାର କରିବାର ନାହିଁ ଆମକୁ ନଡ଼ିଆ। ଆଉ ଫ୍ରେଣ୍ଡସ୍, ନଡ଼ିଆ ତେଲ ଗୋଟେ ଏପରିକା ହେଇଥାଏ, ମାନେ ଏଇଟା ସବୁ ସ୍କିନ୍ ଟାଇପ୍ ତ ସୁଟ୍ କରେ ହିଁ କରେ। ତ ଦେଖନ୍ତୁ, ଏବେ ଏଥିରେ ଆମେ ଦେଇଦେବା, ସେଥିରେ ବି ମଧ୍ୟ 2 ଡ୍ରପ୍ ଦେବାର ଅଛି। ତ ନଡ଼ିଆ ତେଲ କ'ଣ କରିଥାଏ? ସ୍କିନ୍କୁ ଆମର କରିଥାଏ ଟାଇଟ୍, ତା ସହିତ ମୁହଁରେ ହେଲ୍ଦି ସାଇନ୍ ଆଣେ। ଯେଉଁ ଜିନିଷ ମାନେ କଳା ଦାଗ ଗୁଡ଼ିକ ହେଉ କି ଆପଣମାନଙ୍କର ମୁହଁର ଚମକ, ଯେଉଁ ଜିନିଷ ଆପଣଙ୍କୁ ମାନେ 15 ଦିନ ଲାଗିଥାନ୍ତା, ସେଇଟା ଆମକୁ ମାନେ 4ରୁ 5 ଦିନ ଭିତରେ ଭଲ ରେଜଲ୍ଟ ଦେବା ପାଇଁ।
ହେଲ୍ପ କରିଥାଏ। ତା ସହିତ ଦାଗ ଧବାକୁ ତ ଏଇଟା ଲାଇଟ୍ କରେ, ମୁହଁର ଗ୍ଲୋକୁ ବଢ଼େଇଥାଏ। ଶୀତ ଦିନେ ସ୍ପେସିଆଲି ଆମର କ'ଣ ହୁଏ, ସ୍କିନ୍ ଗୁଡ଼ିକ ଡ୍ରାଏ ହେଇଯାଇଥାଏ, ମାନେ ମୁହଁରେ ରୁକ୍ଷପଣ ପଳେଇ ଆସିଥାଏ, ସ୍କିନ୍ ଗୁଡ଼ିକ ପୁରା ଚିଡ଼ଚିଡ଼ା ଟାଇପ୍ର ଲାଗେ, ଫାଟି ଯାଇଥାଏ, ମାନେ ବିଲକୁଲ ଆମର ଯାହା ବି ଆମେ ଟ୍ରାଏ କଲେ କ'ଣ ହୁଏ, ପୁରା ବହୁତ ଡ୍ରାଏ ଡ୍ରାଏ ହେଇଯାଇଥାଏ। କିନ୍ତୁ ନଡ଼ିଆ ତେଲକୁ ଆମେ ଯେତେବେଳେ ଏମିତି ମିଶେଇକି ଲଗେଇକି ମୁହଁରେ ଆଜି ଲଗେଇବା, ତାକୁ ମାସାଜ କରିବା, ଦେଖିବା କେତେ ସୁନ୍ଦର ରେଜଲ୍ଟ ମିଳୁଛି। ଡ୍ରାଇନେସ୍ ବିଲକୁଲ ବି କମ୍ ହେବାର ଅଛି, କମ୍ପ୍ଲିଟଲି ଡ୍ରାଇନେସ୍ ପୁରା ପଳେଇବ। ତା ସହିତ ଆଉ ଯାହା ଯାହା ଆମେ ଏଥିରେ ଏବେ ମିଶେଇବା, ସେଇଟା ପୁରା ମ୍ୟାଜିକ୍ ଭଳିଆ କାମ କରିବ, ମୁହଁରେ ହେଲ୍ଦି ସାଇନ୍ ଆଣିବ, ମୁହଁକୁ ଗ୍ଲୋ କରିବ, ମାନେ ମୁହଁର ଚମକ ବି ଏଇଟା ବଢ଼େଇବ, ରଙ୍ଗ ସଫା କରିବ। ତା ବି ପୁଣି 7 ଦିନ ଭିତରେ ଆପଣ ବଢ଼ିଆ ରେଜଲ୍ଟ ପାଇପାରିବେ। ବାସ୍ ରେମିଡ଼ିକୁ ଆମକୁ ଟ୍ରାଏ କରିବାର ଅଛି। ତ ଏବେ ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଗୋଟେ ଫାଳେ ଲେମ୍ବୁକୁ ରଖି ନେଇଛି। ତ ଏ ଲେମ୍ବୁର ରସକୁ ଏଥିରେ ଦେବାର ଅଛି। ଲେମ୍ବୁରେ ଥାଏ ଆମର କ'ଣ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସିରେ ମଧ୍ୟ ଏଇଟା ଭରପୁର ହେଇଥାଏ। ମୁହଁର ଦାଗ ଦେବାକୁ ଲାଇଟ୍ କରିବାରେ, ଫେଡଅପ୍ କରିବାରେ ବହୁତ ହେଲ୍ପ ଏଥିରେ 2-3 ଡ୍ରପ୍ ଲେମ୍ବୁ ରସ। ପ୍ରାୟ ସବୁ ଜିନିଷକୁ ଏବେ ମିଶାଇ ନେଲେ। ତାପରେ ଆମେ ୟାକୁ କ'ଣ କରିବା, ଟିକେ ହାତରେ ୟାକୁ ମିକ୍ସ କରିଦେବା, କାରଣ ଷ୍ଟାର୍ଚ ଗୁଡ଼ିକ ଆମର ତଳେ ଦେଖନ୍ତୁ ପୁରା ବସି ସାରିଛି। ତ ଏମିତି ହାଲକା ହାତରେ ଜଷ୍ଟ ଗୋଟେ ମିନିଟ୍ ୟାକୁ ସବୁ ଜିନିଷକୁ ପ୍ରପରଲି ଆମେ ମିଶାଇ ନେବା। ଆଉ ଏଥିରେ ଆମକୁ କିଛି ବି ମିଶାଇବାର ନାହିଁ। ତ ଦେଖନ୍ତୁ କେତେ ଏଇଟା ଗୋଟେ ସେରମ୍ ଟାଇପ୍ର, କେତେ ଲିକ୍ୱିଡ଼ ଲିକ୍ୱିଡ଼ ଗୋଟେ ସେରମ୍ ଟାଇପ୍ର ଆମର ପ୍ରିପେୟାର ହେଇଗଲା। ତ ଏଇଟାକୁ ଆମେ ଏବେ କରିବାର ଅଛି ମୁହଁରେ ମାସାଜ। ମୁହଁରେ ଯେତେବେଳେ ମାସାଜ କରିବେ, ସେଇଟା ଆମର ଏଜ୍ର ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିବ, ତା ସହିତ ମୁହଁରେ ଆମର ବ୍ଲଡ଼ ସର୍କୁଲେସନକୁ ଫାଷ୍ଟ କରିବ, ହେଲ୍ଦି ଗ୍ଲୋ ଆଣିବ। ତ ବହୁତ ପ୍ରକାର ଆମକୁ ଏଇଟା କାମ ଦେବାର ଅଛି। ତ ଦେଖନ୍ତୁ, ସବୁ ଜିନିଷକୁ ଅଲମୋଷ୍ଟ ଆମେ ଏଇଠି ଦେଖନ୍ତୁ ମିଶାଇ ନେଲେ ବଢ଼ିଆ ସେ। ତ ଏବେ ୟାକୁ ନେଇକି ଆମକୁ ବାସ୍ 2 ବୁନ୍ଦା ହାତରେ ନେବାର ଅଛି ଏମିତି। ତାପରେ ମୁହଁକୁ କରିବାର ଅଛି ମାସାଜ। ମାସାଜ ଯେତେବେଳେ କରିବେ, ମୁହଁକୁ ଏଠି ସଫା ରଖିନେବେ। ମୋ ମୁହଁରେ କିଛି ବି ନାହିଁ, ମୁହଁ ଏଠି ପୁରା କ୍ଲିଅର୍ ଅଛି। ତ ମୁହଁରେ ଯଦି ଆପଣଙ୍କର କିଛି ମେକଅପ୍ ଅଛି, ତାହେଲେ ସାଧା କପଡ଼ାରେ ଧୋଇ ନିଅନ୍ତୁ, ଓଦା କପଡ଼ାରେ, ନାଇଁ ତ ମୁହଁକୁ ସାଧା ପାଣିରେ ମଧ୍ୟ ଧୋଇପାରିବେ। ମୋ ମୁହଁ କ୍ଲିନ୍ ଅଛି, ତ ମୁଁ ଏହାକୁ ଏବେ ଲଗେଇ ନେବି। ତ ଏଇଟାକୁ ଆମକୁ ଲଗେଇବାର ଅଛି ରାତିରେ ଯେତେବେଳେ ଆପଣମାନେ ଶୋଉଛନ୍ତି। ତ ରାତିରେ ଶୋଇବା ପୂର୍ବରୁ ବାସ୍ ଏହାକୁ ନେଇକି ଆପଣମାନେ ମୁହଁରେ ମାସାଜ କରିବାର ଅଛି ବଢ଼ିଆ ସେ। ତାପରେ ଶୋଇପଡ଼ିବେ। ସକାଳୁ ଉଠିକି ସାଧା ପାଣିରେ ଧୋଇ ନେବେ ମୁହଁକୁ। ନାଇଁ ତ ଦିନରେ ଯଦି ଆପଣମାନେ କୌଣସି ଟାଇମ୍ରେ ବି ଲଗେଇବା ପାଇଁ ଚାହୁଁଛନ୍ତି, ତ ଲଗେଇ ପାରିବେ। କିନ୍ତୁ ଲଗେଇକି ୟାକୁ ମାନେ 45 ମିନିଟ୍ ଖଣ୍ଡେ ମୁହଁରେ ପୁରା ରେଷ୍ଟ ଦେବେ, ଯେମିତିକି ମୁହଁରେ ଏଇଟା ପୁରା ଆବଜର୍ଭ ହେଇପାରିବ। ତ ଦେଖନ୍ତୁ, ୟାକୁ ନେଇକି ଆମେ ହାଲକା ହାତରେ ଏମିତି ସର୍କୁଲାର ମୋସନ୍ ୟାକୁ ଲଗେଇବା। ଲଗେଇ ସାରିଲା ପରେ ତାକୁ ବଢ଼ିଆ ସେ ମାସାଜ କରିବା 2 ମିନିଟ୍ ପାଇଁ। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ମୁଁ ପୁରା ଲଗେଇ ନେଲି। ଯଦି ବି ଆପଣମାନେ ଆପଣଙ୍କ ରଙ୍ଗକୁ ସଫା କରିବା ପାଇଁ ଚାହୁଁଥିବେ, ମୁହଁକୁ ମାନେ ଟିକେ ଗ୍ଲୋ ଦେବାକୁ ଚାହୁଁଥିବେ, ତା ପୁଣି ମାନେ ଆପଣଙ୍କ ରଙ୍ଗ ଯାହା ବି ଥାଉ ନା କାହିଁକି, ତାକୁ ଏଇ ରେମିଡ଼ିକୁ ଆପଣମାନେ ଯଦି ଲଗେଇବେ, ସେଇଟା ନିହାତି ଆପଣଙ୍କ ରଙ୍ଗକୁ ଆଉ ଟିକେ ସଫା କରିବାରେ ହେଲ୍ପ କରିବ। ମୁଁ କହୁନି କି ଏଠି ଆମେ ଲଗେଇଦେଲେ କିଛି ଆମର ମ୍ୟାଜିକ୍ ହେଇଯିବ କି ଆପଣମାନେ 2 ଦିନରେ ଗୋରା ହେଇଯିବେ, ସେମିତି କିଛି ହେବାର ନାହିଁ। ବା ସେଇଟା ଲଗେଇଲେ ଆମ କଲର୍କୁ ଏଇଟା ସଫା କରିବ, ମାନେ ଇଭିନ୍ କରିବ ଆମ କଲର୍କୁ। ତ ୟାକୁ ବି ଆପଣମାନେ ଲଗେଇ ପାରିବେ। ଯଦି ପାର୍ଟି ଫଙ୍କସନ୍ କେତେବେଳେ ବାହାରକୁ ବି ଯାଉଛନ୍ତି, ତ ଏ ରେମେଡ଼ିକୁ ବି ନିହାତି ଟ୍ରାଏ କରନ୍ତୁ। ତାକୁ ବି ଲଗେଇବା ଦ୍ୱାରା ଏଇଟା ବି ମଧ୍ୟ ତାକୁ ବି ବଢ଼ିଆ ଇଫେକ୍ଟ ଦେବ। ତ ଦେଖନ୍ତୁ, ବଢ଼ିଆ ସେ ଲଗେଇ ନେଲେ। ତ ଏବେ ଆମକୁ କରିବାର ଅଛି 2 ମିନିଟ୍ ମାସାଜ। ବେଶୀ ସମୟ ନାହିଁ, ଜଷ୍ଟ 2 ମିନିଟ୍ ହାଲକା ହାତରେ ଆକୁ ମାସାଜ କରିବାର ଅଛି। ତ ଏମିତି ନେଇକି ସର୍କୁଲାର ମୋସନରେ ହାଲକା ମାସାଜ କରିଦିଅନ୍ତୁ। ସ୍କିନ୍କୁ ଲିଫ୍ଟ କରିବା ଦ୍ୱାରା କ'ଣ ହେବ? ସ୍କିନ୍ ଆମର ଟାଇଟ୍ ହେବ ଆଉ ମୁହଁରେ ଏତେ ଯେଉଁ ଆମର ରିଙ୍କିଲ୍ସ, ଫାଇନ୍ ଲାଇନ୍, ସେ ପ୍ରୋବ୍ଲେମ୍ ବି ଦେଖାଯିବନି। ତା ସହିତ ଏଇଟା ଆମର ଆଉ ଆଖିର ତଳେ ଯଦି କଳା ଦାଗର କିଛି ଘେରା ଅଛି, ସେଠି ମଧ୍ୟ ଏମିତି ଲଗେଇ ନିଅନ୍ତୁ, ସେ ସମସ୍ୟା ବି ଦୂର ହେବ। ତା ସହିତ ଆଖିର ଚାରିପାଖରେ ଥିବା ଗ୍ଲୋ ମଧ୍ୟ, ଚମକ ମଧ୍ୟ ବଢ଼ିବ। ତ ଏମିତି କରିକି ଲଗେଇ ନିଅନ୍ତୁ। ତ ଏଇପରି କରିକି ବଢ଼ିଆ ସେ ପୁରା 2 ମିନିଟ୍ ମାସାଜ ଦେଇଦେଲେ ଏଇଟା ବି ମଧ୍ୟ ଆମର ମୁହଁରେ ପୁରା ଭେଦି ପାରିବ, ସବୁ ଲୋମମୂଳ ଛିଦ୍ରରେ ବଢ଼ିଆ ସେ ଭେଦି ପାରିବ, ଆବଜର୍ଭ ହେଇପାରିବ। ତ ଲଗେଇକି ଯଦି ବି କମ୍ଫର୍ଟେବୁଲ୍ ଦିନରେ ଲଗାନ୍ତୁ, ନାହିଁ ତ ରାତିରେ ଲଗେଇକି ଆରାମସେ ଶୋଇପଡ଼ନ୍ତୁ, 100% ରେଜଲ୍ଟ ମିଳିବ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଲଗେଇ ନେଲି। ତ ଆଉ କିଛି ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ, ତାପରେ ଆମ ପରିବାର ସହିତ ଯୋଡ଼ି ହେବା ପାଇଁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ। ଆପଣମାନେ ଏଇପରି ଷ୍ଟେପ୍କୁ ଫଲୋ କରନ୍ତୁ। ତ ମୁଁ ଏବେ bye bye and thank you for watching.